ଏ ବିଜେଡି ବାଲାଙ୍କର କ'ଣ ମୁଣ୍ଡ କାମ କରୁନି? ଆଜି ଦେଖୁଥିବେ, ମୁଁ ଦେଖିବାକୁ ପାଇଲି କି ୱକ୍ଫ ବୋର୍ଡ କାନୁନକୁ ସେମାନେ ଆଜି ବିରୋଧ କରିକି ଆଜି ଧାରଣାରେ ଦେଉଛନ୍ତି ଭୁବନେଶ୍ୱରରେ। ଆରେ ଏଇ ବିଜେଡି ବାଲା ଓଡ଼ିଶାର 4.5 କୋଟି ହିନ୍ଦୁ ଭିତରୁ ଆଜି 90% ହିନ୍ଦୁ ସମାଜ ଓଡ଼ିଶାରେ ରୁହନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଜମି ପାଇଁ କେବେ ଏମାନେ ମୁହଁ ଖୋଲି ନାହାନ୍ତି। ମହାପ୍ରଭୁଙ୍କୁ ଦାଣ୍ଡ ଦାଣ୍ଡରେ ବୁଲେଇଲେ କେବେ ବିରୋଧ କରିନାହାନ୍ତି। ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ମାଟିରେ ଏଠି କେତେ ଧର୍ମାନ୍ତୀକରଣ ଚାଲିଛି, କେତେ ମହାପ୍ରଭୁ ଜଗନ୍ନାଥଙ୍କ ଅପମାନ ଚାଲିଛି, ଆମ ସଂସ୍କୃତି ପରମ୍ପରା ବୁଡ଼ିବା ପାଇଁ ଏଠି କେତେ ଯେ ମିଶନାରୀ ମାନେ ଏଜେଣ୍ଟ ହିସାବରେ କାମ କରୁଛନ୍ତି। କନ୍ଧମାଳଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଏଇ ମିଶନାରୀ ଏଜେଣ୍ଟ ମାନେ ପୁରା ଓଡ଼ିଶାରେ ଛାଇ ଗଲେଣି ନିରୀହ ହିନ୍ଦୁ ଆଦିବାସୀ ଭାଇ ଭଉଣୀମାନଙ୍କୁ ଧର୍ମାନ୍ତୀକରଣ କରିବା ପାଇଁ। ସେଥିପାଇଁ ଏମାନଙ୍କର କୌଣସି ଚିନ୍ତା ନାହିଁ। ଲକ୍ଷ ଲକ୍ଷ ରୋହିଙ୍ଗ୍ୟା ବାଂଲାଦେଶୀ ଓଡ଼ିଶାରେ 25 ବର୍ଷ ଭିତରେ ପ୍ରବେଶ କରିକି ସେମାନଙ୍କ ଆଧାର କାର୍ଡ଼ ବନେଇ ଦିଆଗଲା। ସେମାନଙ୍କ ପାଇଁ ବିଜେଡି ବାଲାଙ୍କର ଜମା ଚିନ୍ତା ନାହିଁ କେମିତି ଆମ ଧର୍ମ ସଂସ୍କୃତି ବଞ୍ଚିପାରିବ, ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି କେମିତି ଗାଁ ଗାଁରେ ପହଞ୍ଚି ପାରିବ, କେମିତି ଯେଉଁ ଆଦିବାସୀ ଭାଇ ଭଉଣୀଟି ଆଜି ଆମ ଜଗନ୍ନାଥ ସଂସ୍କୃତିରୁ ଦୂରେଇ ଯାଇଛି ବୋଲି ମିଶନାରୀ ମାନେ ସେମାନଙ୍କ ବ୍ରେନ୍ ୱାଶ କରିକି ସେମାନଙ୍କୁ କିଛି ସାହାଯ୍ୟ କରିକି ସେମାନଙ୍କୁ ଜଗନ୍ନାଥ ସଂସ୍କୃତିରୁ ଦୂରେଇ ନେଇଯାଉଛନ୍ତି। ଆଉ ମହାପ୍ରଭୁ।